ଆରେ ବାପରେ! ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. Operator ଠିକ ନାହିଁ, କାଇଁ ମନା କଲୁ? ହଉ ତ ଫ୍ରେଣ୍ଡସ୍, ଆଉ ଥରେ, କାହିଁକିନା ଏଇଠୁ ଦେଖି ଆପଣମାନେ ଜାଣିପାରୁଥିବେ ଆଜି କିଛି ଗୋଟେ ହବାକୁ ଯାଉଛି। ତ ବହୁତ ସାରା କଣ୍ଟେଷ୍ଟେଣ୍ଟ ଅଛନ୍ତି, ଆପଣମାନେ ଦେଖିପାରୁଥିବେ, ଅପେକ୍ଷା ରହିଛନ୍ତି। ଆଉ ଆଜି ଗୋଟେ ବଡ ୱିନ୍, ଯାହାକି 50-60 ହଜାର ଟଙ୍କା ୱିନ୍ ପାଇବେ ଏମାନେ। ତ ସେଇଥିପାଇଁ ସମସ୍ତେ ପୁରା ଆସି ପହଞ୍ଚି ସାରିଛନ୍ତି। ବହୁତ ଜୋରଦାର ଖେଳ ହବାକୁ ଯାଉଛି। ତ ଚାଲନ୍ତୁ। ହ୍ୟାଲୋ ଅପରେଟର ଭାଇ, ଠିକ ତ?
ଲୁଚିଗଲେ।
ହଁ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଆଜି ଗୋଟେ ଜୋରଦାର ଗେମ୍ ହବାକୁ ଯାଉଛି। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ବହୁତ ସାରା ଆମ ଆଗରେ ବକ୍ସ ରହିଛି। ତ ଆପଣମାନଙ୍କୁ ଗୋଟେ ଭିଡିଓରେ ଆପଣମାନଙ୍କୁ କହିଥିଲି ଯେ ତ ଏମିତି ଆଉ ଥରେ ଗେମ୍ ହବାକୁ ଯାଉଛି। ଆଜି ଯେହେତୁ ମାଙ୍କର ଆଜି ପୂଜା ଅଛି, ତ ଏଇ ପୂଜାରେ ଗୋଟେ ସୁନ୍ଦର ଗେମ୍ ହବାକୁ ଯାଉଛି। ଆଉ ଦେଖିପାରୁଥିବେ, ସମସ୍ତେ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଏଇ ଖେଳ ପାଇଁ। ଆଉ ୱିନର ମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଉପହାର ରହିଛି। ତ ଚାଲନ୍ତୁ ଆରମ୍ଭ କରିବା, ଆପଣମାନେ ଖୁବ ସାରା ଏନ୍ଜୟ କରିବେ।
ଭାଇ, ତମ ତାରକୁ ଟିକେ ସମ୍ଭାଳୁନ।
ଓକେ।
ହଁ, ଏଇଟା ଦରକାର ଥିଲା।
ଓକେ।
ହଁ।
ଯିବା ତ?
ଯିବା।
ରେଡି?
ରେଡି।
ତ ଚାଲନ୍ତୁ, ଯୋଉମାନେ ଖେଳିବେ ପ୍ରଥମେ ଆମେ ଟୋକନର ବ୍ୟବସ୍ଥା କରୁଛୁ। ତ ଏକ ନମ୍ବର ଯିଏ ଉଠିବ ଯାହାର, ସେ ଫାଷ୍ଟ ଖେଳିବେ, ସେକେଣ୍ଡ, ତ ଏମିତି ସମସ୍ତେ ଅଛନ୍ତି। ତ ଯୋଉମାନେ ଖେଳିବେ, ଆଜି ଖେଳରେ ଭାଗ ନେବେ, ବୋଉ, ଖୁଡି, ନୂଆ ମା ସମସ୍ତେ ବର୍ତ୍ତମାନ ଆସିବାକୁ ଅନୁରୋଧ। ଝର ଦିଦି, ମିଲି ଦିଦି ଆଉ ତା ସହିତ ଆମର ମାମୁନି, ସୁନା ସମସ୍ତେ ବର୍ତ୍ତମାନ ରହିଛନ୍ତି। ତ ଚାଲନ୍ତୁ। ତ ବର୍ତ୍ତମାନ ଆମର ଯୋଉ ଆସୁଛନ୍ତି ଆର୍ଟିଷ୍ଟ ମାନେ, ତାଙ୍କ ଟିକେ ଲେଟ୍ ଅଛି, କାହିଁକିନା ସେପଟେ ସେ ପେଣ୍ଟିଂ ହେଇକି ଟିକେ ଆସିବେ। ତ ସେଥିପାଇଁ କାହିଁକିନା ତ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଲେ ସମସ୍ତେ ଆସିବେ। ତ ଜୋରଦାର କରତାଳି। ତ ଦେଖନ୍ତୁ, ଖୁଡି ବର୍ତ୍ତମାନ ସେପଟେ ହସି ହସି ଆସୁଛନ୍ତି। ତ ଆପଣମାନେ ଦେଖିପାରିବେନି, କାହିଁକିନା ଆପଣମାନେ ଦେଖିଥିବେ, ଆପଣମାନେ ସବୁବେଳେ ଯୋଉମାନେ ଆମର ଅଛନ୍ତି ଆର୍ଟିଷ୍ଟ, ସେମାନେ ଯେତେବେଳେ ଏଣ୍ଟ୍ରି କରିବେ ତାପରେ, କାହିଁକିନା ଆପଣ ଟିକେ ଡାଉନରେ ଅଛନ୍ତି, ସେ ଯେତେବେଳେ ତଳୁ ଷ୍ଟେଜରେ ଚଢିବେ, ହାତ ହଲେଇକି ଆସିବେ। ତ ସେଥିପାଇଁ ଆପଣ ଟିକେ ତାଳି ହେବା ଦରକାର।
ତାଳି ହଉ, ତାଳି।
ଚାଲନ୍ତୁ welcome କରିବା, welcome କରିବା। ଗୋଟେ ଜୋରଦାର କରତାଳି ହଉ। ଦେଖିପାରୁଥିବେ, ବର୍ତ୍ତମାନ କରତାଳି ଟିକେ କମି ଯାଉଛି। ତାଳି ନାହିଁ ତ ଆଜ୍ଞା କୋଉଠୁ ଆସିବ ମଜା? ଆପଣମାନେ ଯଦି ତାଳି ନ ଦେବେ, ତାହେଲେ ସେମାନେ ଆସିପାରିବେନି, କାହିଁକିନା ସେମାନେ ବଡ ବଡ ଗେମ୍ ଖେଳି ୱିନର ହେଇ ଆସିସାରିଛନ୍ତି। ତ ଏଇଟା ଯେହେତୁ ଛୋଟ ଗେମ୍, ଆମେ ତାକୁ ବଜେଟ କମ ଥିଲା ଡାକିଛୁ, ସେ ଟିକେ ଲେଟ୍ କରୁଛନ୍ତି ଆଉ।
ଆଉ ତାଳି।
ଆଉ ଗୋଟେ ତାଳି ହଉ। ଓକେ, ନା ଆବାଜ ଆସୁନି। ଛୋଟ ପିଲାମାନେ ମୋବାଇଲ ଧରିକି ଏଠି ଏନ୍ଜୟ କରୁଛନ୍ତି। ତାଳି ଟିକେ ହଉ। ରାମଦେବ ଯେହେତୁ ତାଙ୍କୁ ଝାଡା 6ଟା 7ଟା ହେଇସାରିଲାଣି ସକାଳୁ, ସେ ତାଳି ମାରି ପାରୁନାହାନ୍ତି, କାରଣ କମଜୋରି ହେଇଯାଇଛନ୍ତି ଟିକେ। ରାମଦେବ ଗୋଟେ ହଗିସ୍ ଦିଅ, ପିନ୍ଧେଇକି ତାର ତାଳି ମାରୁ। ପୁରୀ ଚାକୁ ବୁନ୍ଦିଆ, ସେ ତ ସକାଳୁ ପୁଣି ମାନେ ତାକୁ ଗୋଟେ ମାନେ ଗ୍ୟାସ୍ ଟ୍ୟାବଲେଟ ଦେଇଛି। ପାଣ୍ଟା ଟିକେ ସାରା ଖାଇଲା ପରେ ବି ତାର ବନ୍ଦ ହଉନି। ଖୁଡି ଆସି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଜୋରଦାର କରତାଳି, ଜୋରଦାର। ହଁ, ଆହୁରି ଜୋର, ଆହୁରି, ଆହୁରି, ଆହୁରି। ତ ଚାଲନ୍ତୁ, welcome କରନ୍ତୁ ତାଙ୍କୁ। ଚାଲନ୍ତୁ, ତାଙ୍କରି କଣ୍ଠରେ ଶୁଣିବେ ସେ କଣ କହୁଛନ୍ତି। ଆସି ଷ୍ଟେଜରେ ପହଞ୍ଚି ସାରିଲେଣି। ତ ଚାଲ, ତ ସେ କଣ କହିବେ ଆଜିର ଏଇ ଯୋଉ ଖେଳ।
ତ କହୁନୁ ଭାଇ, ଆଉ ଗୋଟେ ପଚାଶ କହିବୁନି କଣ ହୁଏ?
ତ ଚାଲନ୍ତୁ, ବର୍ତ୍ତମାନ ନୂଆ ମା ଓ ବୋଉଙ୍କୁ welcome କରିବା। ସେ ଟିକେ ଲାଜ କରୁଛନ୍ତି। ତାଳି, ତାଳି ହଉ। ପାଞ୍ଚାଳି ମାଙ୍କର ବର୍ତ୍ତମାନ ସେପଟେ କଟିଂ ଚାଲିଛି, ସେ ରୋଷେଇ ଦାୟିତ୍ୱରେ ଅଛନ୍ତି। ଯେ ଜିତିବ କେତେ ଟଙ୍କା ଅଛି?
11 ଲକ୍ଷ ଟଙ୍କା।
କେତେ ଟଙ୍କା?
11 ଲକ୍ଷ ଟଙ୍କା।
11 ଲକ୍ଷ ଟଙ୍କା। ଓକେ।
ସେଇଥିପାଇଁ ସେ ଆସୁଛନ୍ତି ଥରି ଥରିଆ ସମସ୍ତେ। ଲେଟ୍ ହଉଛି, ଏତେ ଟଙ୍କା ତ। ହଁ ବା, ପଞ୍ଚଳି ଆସ ଆସ। ତ ବର୍ତ୍ତମାନ ବୋଉ ଆସିଛନ୍ତି, ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି।
ଥାଉ।
ଜୋରଦାର ତାଳି ବର୍ତ୍ତମାନ, ଜୋରଦାର। ହଁ, ଆହୁରି ଜୋର, ଆହୁରି, ଆହୁରି, ଆହୁରି। ତ ସେ କହୁଛନ୍ତି ଯେ ପାଖକୁ ଯାଇ ଫୋନଟା ଦେଲେ କଣ କହି କହି ଦି ପଦ ଆସିବେ, ନହେଲେ ସେ ଷ୍ଟେଜ ଚଢିବେ ତ ଆସିବେ ସେଥିପାଇଁ। ଚାଲନ୍ତୁ, ବର୍ତ୍ତମାନ ବୋଉ ନୂଆ ମାଙ୍କ କଣ୍ଠରୁ କଣ ଶୁଣିବା। ସେ ଆକ୍ଚୁଆଲି ବୋଉ ଗାଇବ ବାଳିକା ବଧୂ କହୁଥିଲା। ତ ଓକେ, ସାଉଣ୍ଡ ଅପରେଟର ଭାଇ ଟିକେ, ସାଉଣ୍ଡ ଅପରେଟର ଭାଇଙ୍କର ଚୁଟଚାର ହଉଛି ଖାଲି। ତାଙ୍କ ପାଇଁ ଗୋଟେ ତାଳି ହେଲେ ସେ ସାଉଣ୍ଡ ଟା ଠିକ ଚାଲିବ। ତାଙ୍କ ପାଇଁ ଟିକେ ତାଳି ହଉ, ସେ ସେପଟେ ଅନେଇଲେଣି। ମାମୁନି, ଏଠିକି ଆସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ହାତରେ ରହିଛି ଟୋକନ। ତ ଏଇଥିରେ 1 ଯିଏ ଜିତିବ ସେ 1ରେ ଖେଳିବ, ଯିଏ 2ରେ ଜିତିବ 2ରେ, 1ରୁ 10 ପର୍ଯ୍ୟନ୍ତ 10 ଜଣ ଖେଳିବେ ବର୍ତ୍ତମାନ। ଆସ ଆସ ଆସ, ଖେଳ ଆସ।
ନିଅ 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 ନିଅ।
ହ୍ୟାଲୋ, 6 ନମ୍ବରରେ ବର୍ତ୍ତମାନ ସୁନା ଖେଳିବେ। ବୋଉ ବର୍ତ୍ତମାନ ଦେଖିବେ କେତେ ନମ୍ବର ଖୁଡି। ହ୍ୟାଲୋ, ହଁ, ତ ଖୁଡିଙ୍କର 2। ଦେଖିବା, ନୂଆ ମା 10 ନମ୍ବର। ତ ବର୍ତ୍ତମାନ 7 ନମ୍ବରରେ ମିଲି, 2 ନମ୍ବରରେ ଖୁଡି, 1 ନମ୍ବର କିଏ? 9 ନମ୍ବର ଝର ଦିଦି। ରୂପା କେତେ ନମ୍ବର? 8 ନମ୍ବର। 4 ନମ୍ବର ଦେଇ। ଆଉ କିଏ? 1 ନମ୍ବର, 2 ନମ୍ବର କିଏ ନା? 1 ନମ୍ବର କିଏ?
ମାଉସୀ ଆସୁନ।
ହଁ?
ମାଉସୀ କଣ?
5 ନମ୍ବର ମାଉସୀ।
ମୁଁ ଜାଣିଛି, 7।
କେତେ? 1। ଏ ରେ ବାବା ଲୋ। ଆସିଲେ ପଛରେ, ଝାମ୍ପିଲେ ଆଗରେ। ତ ସିଏ ହଉଛନ୍ତି ପାଞ୍ଚାଳି। ତ ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା ଗେମ୍। ତ ଦେଖିବା, ପାଞ୍ଚାଳିଆ ବର୍ତ୍ତମାନ ଫାଷ୍ଟ। ତ ଷ୍ଟାର୍ଟିଂ ରୁ ବର୍ତ୍ତମାନ ପାଞ୍ଚାଳିଆ ଖେଳିବେ। ଏଇଠୁ ସେ ହୁମ୍ପା ମାରିଦେବେ 3 ନମ୍ବର, ମୁଁ ଜାଣିଛି ତାଙ୍କର ସେ ଟ୍ୟାଲେଣ୍ଟ ଅଛି। ତ ଓକେ, ତ ଚାଲନ୍ତୁ, ବର୍ତ୍ତମାନ ପଞ୍ଚାଳିମା ଦେଖନ୍ତୁ, କାନି ବର୍ତ୍ତମାନ ମାରି ସାରିଲେଣି, ବର୍ତ୍ତମାନ ଏମିତି ଖୁସି ସାରିଲେଣି ଡେଇଁବେ ବୋଲି। ତ ତାଙ୍କ ପାଇଁ ଗୋଟେ ତାଳି। ଆଉ ସେ ଡେଇଁବେ। ୱିନର ମାନଙ୍କ ପାଇଁ କଣ ଅଛି ମୁଁ ଆଗେ ଟିକେ ଦେଖେଇଦିଏ। ତ ଫ୍ରେଣ୍ଡସ୍, ୱିନର ମାନଙ୍କ ପାଇଁ କଣ ଅଛି ସେଟା ପୁରା ଲାଷ୍ଟ ଏମିତି ଦେଖିଦେଲେ ମଜା ସରିଯିବ।
ନିହାତି।
ଓକେ, ପଞ୍ଚମା କୋଉଠି ଡେଇଁବୁ ତୁ ଭାବ ଆଗେ। ହଁ, ଦେଖିବା ବର୍ତ୍ତମାନ ପଞ୍ଚାଳିମା କୋଉଠି। ମୋ କହିବା କଥା, ୟା ଭିତରେ ବକ୍ସ ଅଛି, ସୋଲ ବି ଅଛି, ବୁଝିପାରିଲୁ? ଗୋଟେ ବକ୍ସ ଥିବ, ଗୋଟେ ସୋଲ ଥିବ, ଗୋଟେ ବକ୍ସ ଥିବ, ଗୋଟେ ସୋଲ ଥିବ, କୋଉଠି ନା କୋଉଠି ଥିବ। ଯୋଉଠି ଗଳି ପଡିବୁ ତୁ ସେଇଠି ହାରିଗଲୁ। ଯଦି ଠିଆ ହେଇ ହେଇ ଚାଲିଲୁ ତାହେଲେ ଜିତିକି ଚାଲିଲୁ। ସେମିତି ଯାଇକି ସେଇଠୁ ପୁଣି ଆସିକି, ପୁଣି ଏଇଠୁ ଆସିକି ଏମିତି ଯାଇକି ସେଇଟା ହଉଛି ୱିନର। ଓକେ, ପଞ୍ଚାଳିମା ହାତ ମାରିକି ଚେକ୍ କରିଦେଲେ। ୟା ଭିତରେ ହାତ ମାରିଦେଲେ ସରିଗଲା। ଯେ ହାତ ମାରି ଚେକ୍ କରିଦେବ ସେ ବର୍ତ୍ତମାନ 2 ନମ୍ବରକୁ ପଞ୍ଚାଳିମା ପଳେଇଲେ। କାହିଁକିନା କିଛି ନହେଲେ ଏଇଠୁ କିଛି ବାଟ ଗଲା ପରେ ସେ ଆଉ ଜାଣିପାରିବେନି। ସେ ହାତ ଯିଏ ମାରିଦେବ, ଚେକ୍ କଲା ମାନେ ହବନି। ତ ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖେଳର ନିୟମ ହଉଛି କେହି ଚେକ୍ କରିବେନି, କେହି ଗୋଡ଼ ରଖିକି ଦେଖିବେନି। ଯାହା ଏଇଠି ଚଢିଲା ଏଇଠୁ ଡେଇଁବେ। ୟା ଭିତରେ
ଡିସିସନ ପୁରା ନିଅ, ପୁରା ଡିସିସନ ନେଇକି ଡିଆଁ ମାର।
ୟା ଦେହରେ କିଛି ସୋଲ ରହିଛି, କିଛି ପୁରା ରହିଛି, ମାନେ ଯୋଉଟା ତାର ଠିଆ ହେଇପାରିଲା ଭଳିଆ ତ ରହିଛି। ତା ଭିତରେ ଡେଇଁ ଡେଇଁଆ ଯିବେ, ଏଇପଟେ ଯାଇକି ସେଇଠି ଯିବେ, ସେଇଠୁ ପୁଣି ଆସିକି ଏଇଠୁ ଯାଇକି ସେଇଠି ପହଞ୍ଚିଲେ ୱିନର। ଓକେ, ଆଉ ଗୋଟେ କଥା ଯେ ଏଇଠୁ ଏଇଠିକି ଡେଇଁ ହବ, ଏଇଠୁ ଏଇଠିକି ଡେଇଁ ହବ, ଏମିତି ରହିଛି। ନୁହେଁ ଯେ ସିଧା ସିଧାରେ ବି ଯାଇପାରିବ, ଯାହାକୁ ଯେମିତି ଇଚ୍ଛା ସେ ଯିବ। ଓକେ, 2 ନମ୍ବର କିଏ? 2 ନମ୍ବର ଲୋକ ତ ଖୋଡି ଆସେ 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 ଆସେ। ପଞ୍ଚାଳିମା 3 ନମ୍ବରକୁ ପଳେଇଛନ୍ତି ବର୍ତ୍ତମାନ। 2 ଜଣ ଖେଳି ସାରିଲା ପରେ 3 ନମ୍ବର। ତ ଖୁଡି ବର୍ତ୍ତମାନ ଧୋତି ଫୋତି କଛା ମାରି ସାରିଲେଣି। 11 ଲକ୍ଷ ଜିତି।
ହଁ, ଯିବା ଯିବା, ରେଡି, ଯିବା। ଉଲ୍ଟି ପଡିବ ମାନେ ଲାଟିନ୍ ଟାଙ୍କି ନା ତଳକୁ ପଳେଇବ ପୁରା। ହଁ, ଯୋଉଟା ଇଚ୍ଛା ହଉଛି, ସେମିତି ନୁହେଁ, ଡାଇରେକ୍ଟ।
ଡାଇରେକ୍ଟ ଡାଇବ, ଡାଇରେକ୍ଟ ଡାଇବ।
ତୁ ଶୁଣୁ ଭାଇ, ସେ ଦିଟା ଭିତରୁ।
ଓକେ, ଗୋଟେ ୟା ଭିତରେ ଚଢିଲା ପରେ ତାପରେ ଡେଇଁବୁ। ଯୋଉଟା ଚଢିବ ଚଢ। ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ତ ଫାଷ୍ଟ ଗଳି ପଡିଲା ରେ। ବାସ୍। ତ ବର୍ତ୍ତମାନ ଏଇଠି ବର୍ତ୍ତମାନ ସେ ଭାବୁଛି ଗିଫ୍ଟ ନେଇକି ଯିବ, ଜିତିଛି। ଏ ଧରିକି ତାକୁ କାଢଲ, ସେ ଆଉ ବାହାରି ପାରୁନି। ତ ଓକେ, ବର୍ତ୍ତମାନ ଏଇଟା ଆମର କ୍ୟାନସଲ ହେଇଯାଇଛି, ମାନେ ଅଲରେଡି ଏଇଟା ସରିଗଲା ଏଇ ଷ୍ଟେପଟା। ତ ଏଇଠୁ ଯିଏ ଯିବ, ଓକେ, ହଁ।
ଭାଇ। ସେଟା ଥାଉ ସେଇଠି।
ତ ଓକେ, ଏଇଟା ବର୍ତ୍ତମାନ କ୍ୟାନସଲ ହେଇଗଲା। ତ ଏଇଟା ଥାଉ ଏଇଠି, ଆଁ?
ହଁ, ଥାଉ।
ଓକେ, ସେକେଣ୍ଡ ନମ୍ବର କିଏ? 2 ନମ୍ବର କାହାର ଥିଲା? 3 ନମ୍ବର, 3 କିଏ? ବୋଉ ଏ, ଆସେ। ହଁ, ସେଇଟା ଅଛି, ତାପରେ ଚଢ ଆଗେ। ହଁ, ଚଢ, ଚଢନି। ରେଡି? ଓକେ।
ହଁ। ସେମିତିକା।
ତ ବର୍ତ୍ତମାନ ବହୁ ଚିନ୍ତା କରିବେ ୟା ଭିତରୁ କୋଉଠୁ ଗୋଟେ ଇଏ। ତ ବର୍ତ୍ତମାନ ଏଇଟା ଯେହେତୁ ଖାଲି ବକ୍ସ ଥିଲା, ତ ବର୍ତ୍ତମାନ ସେଇଟା ଭଲ ବକ୍ସଟା ଅଛି। ତ ୟା ପରେ ଦେଖିବା ସେ କୋଉଟାକୁ ଡେଉଁଛନ୍ତି। ତ ଓକେ, ଚିନ୍ତା କରିବୁ ଫାଇନାଲ। ବର୍ତ୍ତମାନ ଭାବୁଛନ୍ତି ଯେ କଣ କରିବେ। ସେମିତି ହବନି ବୋଉ, ଡାଇରେକ୍ଟ ଚେକ୍ କରିକି ନୁହେଁ, ପୁରା ଡାଇରେକ୍ଟ ଏମିତି।
ଡାଇରେକ୍ଟ ଡିଆଁ ମାର।
ବାସ୍।
ଏ ନା, ସେଇଠି।
ତ ବର୍ତ୍ତମାନ ବୋଉ ଏଇଠି ହାରିଗଲେ ବର୍ତ୍ତମାନ। ତ ଓକେ।
ଆଉ କଣ କରିବ?
ଡେଇଁବାର ଅଛି କିନ୍ତୁ କଣ? ହଁ। ଓକେ, 3 ନମ୍ବର ପଞ୍ଚାଳିଆ ଆସ, ସେଇପଟକୁ ଚଢେ।
ଭାଇ, ସେଇଠୁ ଆସନ୍ତୁ।
ସେଇଠି, ସେଇଠି, ସେଇଠି।
ଭାଇ, ସେଇ ପ୍ରଥମରୁ ଆସନ୍ତୁ।
ଭଲ ଲାଗେ। ସେଇଠି, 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 ସେଇଠୁ, ଏଇଠି, ଏଇଠି, ଏଇଠି। ଓକେ, ତାର ଭିତରୁ ସେଇଠୁ ଡେଇଁ ଉପରେ ଡାଇରେକ୍ଟ। ଦେଖିଆ ଦେଖିଆ ତ ରେକର୍ଡ କିଏ ଭାଙ୍ଗୁଛି ଏଥର। ହଁ, ରେଡି। ଇରେ ବାପରେ, ଏ ତ ଲୋକ ଆସିଛି ଏଥର, ସେ ତ ଡେଇଁ ପଡେ ଆଉ ବେଙ୍ଗ ଭଳିଆ ଆଉ। ଏଇଠିକି, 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 ଏଇଠିକି ଆସନ୍ତୁ। ତ ପଞ୍ଚାଳିଆ ବର୍ତ୍ତମାନ ଏଇଠି ଆସିଛନ୍ତି। ରୁହ, ସେ ଠିଆ ହେଇଥ, ରୁହ ରୁହ, ଚାପିଛ ତମେ ତ ଡେଉଁଛ ଯୋଉ ଭଳିଆ, ମତେ ବି ଡର ମାନୁଛି। ଧର।
ଆପଣ ଆଗେ ଏଇଠି ଠିଆ ହୁଅନ୍ତୁ।
ଏଇଠୁ ଯୋଉଠି ଡେଇଁ ଚାଲନ୍ତୁ। ଏସ୍, ରେଡି। ହଁ, ସେମିତି ଗୋଟେ ଗୋଟେ ହବନି, ଆଗେ ବଢେଇକି ଡାଇରେକ୍ଟ ଡବଲ। ହଁ, ରେଡି। ଇରି ବାପରେ!
ଲୋ, ଲୋ।
ହଁ, ଇରି ବାପରେ!
ଭାଇ।
ଏରେ ବାପରେ!
ଆଉ ଗୋଟେ, ଆଉ ଗୋଟେ।
ତ ବର୍ତ୍ତମାନ ଦେଖିପାରୁଥିବେ, ସିଏ ଭାବିଲେ ଛକି ଶୂନ, ଛକି ଶୂନ, ଛକି ଶୂନ, ଯାଇକି ସେଇଠି ଗଲେ।
ଏଇଟା ଇଏ କରିଦେଲେ ଆଉ।
ତ ଓକେ, ବର୍ତ୍ତମାନ ଆମ କଣ୍ଟେଷ୍ଟେଣ୍ଟ ମାନେ ଟିକେ ଘର ଭିତରକୁ ଗଲେ ଆମେ ପୁଣି ସଜାଡ଼ି ଦବା, ତାପରେ ସେ ପୁଣି ଏଇଠୁ ଷ୍ଟାର୍ଟ କରିବେ।
ନିଶ୍ଚୟ।
ନା କଣ?
ଯୋଉମାନେ ଭାଗ ନେଇଛନ୍ତି ଟିକେ ଭିତରକୁ ପଳାନ୍ତୁ ସମସ୍ତେ, ଘର ଭିତରକୁ।
ତାହେଲେ ଦେଖିନେବେ ସମସ୍ତେ, ପୁଣି ଆମେ ଟିକେ ଚେଞ୍ଜ ଚାଞ୍ଜ କରିବୁ।
ହଁ।
ଓକେ। ହଁ। ରେବତୀ, ସେ ସେଇଥିପାଇଁ ସେତେବେଳେ ଅନେକ ଭାବି ହଉଛି କୋଉଟାକୁ ମୁଁ ଡେଇଁବି। ସମସ୍ତେ କୋଉଠି ଅଛନ୍ତି, ଯଥାଶୀଘ୍ର ଆସି ନିଜ ନିଜ ସ୍ଥାନ ଅଧିକାର କରି ନିଅନ୍ତୁ। ତ ବର୍ତ୍ତମାନ ନୂଆ କଣ୍ଟେଷ୍ଟାଣ୍ଟ ଆସି ପହଞ୍ଚି ସାରିଛନ୍ତି। ଚଢ, ତା ଉପରକୁ ଚଢ।
ଚଢୁନୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗେମ୍ଟି ପୁରା ପୁଣି ପୁନର୍ବାର ରେଡି ହେଇ ସାରିଛି। ତ ଯେଉଁ ବକ୍ସ ଗୁଡାକ ଖରାପ ହେଇଯାଇଥିଲା, ପୁଣି ଥରେ ଆମେ ରିପେୟାରିଂ କରିନେଇଛୁ। ସରିଯାଇଛି। ସେ ଏଇଟା ବର୍ତ୍ତମାନ ଚେକ୍ କରିଦେଲେ ଗୋଡରେ, ଆଉ ହବନି। ବର୍ତ୍ତମାନ ହାରି ଯାଇଛନ୍ତି ଅଲରେଡି, ଫାଷ୍ଟରୁ ଗଳି ପଡିଲେ।
ସିଏ ନା।
ଫାଷ୍ଟରୁ ବର୍ତ୍ତମାନ ଗଳି ପଡିଲେ, ତ ସରିଯାଇଛି। ବର୍ତ୍ତମାନ ତାପରେ କିଏ? ମାଉସୀ। ତ ଚାଲନ୍ତୁ, ଆମେ ଆଉ ଥରେ ଚେଞ୍ଜ କରିନେବା।
ରେବତୀ ପ୍ରଥମରୁ ହାରିଗଲ।
ଖେଳିବ, ତାଙ୍କୁ ଚେଞ୍ଜ କରାଯିବ।
ନିଜ ଅନୁସାରେ କରିଥିଲେ ଭଲ ହେଇଥାନ୍ତା, ପର ବୁଦ୍ଧିରେ ଚଢିନି ବୋଲି ଆଜି।
ତମକୁ କିଏ କହିଲେ କି? ମାମୁଁ କହିଛନ୍ତି। ଭାଇ, ଏଠି ତମେ କିଛି ବୁଝିନ, ତମେ ବୁଝ କଥାଟାକୁ। ରେବତୀ ମାମୁଙ୍କ କଥା ଅନୁଯାୟୀ ଚଢିଥିଲେ, ସେଇ ନେଇ କହୁଛନ୍ତି ସେ।
ମାଉସୀ, ଆଖିରେ ହାତ ଦେଇକି ସେପଟୁ ଧରୁନ ଭଲସେ। ବର୍ତ୍ତମାନ ମାଉସୀଙ୍କ ପାଳି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ହଁ, ବର୍ତ୍ତମାନ ଡାଇରେକ୍ଟ ଡେଇଁବୁ ମାଉସୀ, ଯୋଉଠିକି ଡେଇଁବୁ ପୁରା ହୁମ୍ପା ମାରିକି ପୁରା। ତ ଦେଖିବା, ବର୍ତ୍ତମାନ ମାଉସୀଙ୍କ ପାଳି ପଡିଛି, ତ ମାଉସୀଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଦେଖିବା ମାଉସୀ କୋଉଠିକି ଡେଉଁଛନ୍ତି। ମାଉସୀ ଗୋଟେ ପାନ ପାଟିରେ ପକେଇ ଭାବୁଛି, ଦେଖିବା। ଓକେ, ତାଳି ହେଇଯାଉ। 1, 2, 3, ଷ୍ଟାର୍ଟ।
ଏ ଭାଇ!
ତ ମାଉସୀ ବର୍ତ୍ତମାନ ଭାବି ଭାବି ଡେଇଁଥିଲେ, କିନ୍ତୁ ଗୋଟିଏ ଥରରେ ପଡିଛନ୍ତି ଗଳି। ପ୍ରଥମ ଥର ଯେମିତି ଏଇଠି କିଏ ଦେଇଥିଲା, ଗଳି ପଡିଥିଲା ଫାଷ୍ଟ?
ଫାଷ୍ଟ ଖୁଡି, ଖୁଡି।
ଖୁଡି ଯେମିତି ପ୍ରଥମ ଥରରେ ବର୍ତ୍ତମାନ ଆଉଟ ହେଇଯାଇଥିଲେ, ମାଉସୀ ସେମିତି ପ୍ରଥମ ଥରରେ ଆଉଟ। ଆସେ, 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 ଆସେ। ହଁ।
ଆସ, ଆସ, ଆସ।
ନା, ମୋର 10।
ସେମିତି ନୁହେଁ।
ସେମିତି ହବନି, ଡାଇରେକ୍ଟ
ଡାଇରେକ୍ଟ ଡିଆଁ ମାରିବ।
ଯୋଉଠି ପାରିବୁ ଡେଇଁବୁ, ସେମିତି ହବନି। ଗୋଡ ଚେକ୍ ନାହିଁ, ପୁରା ଡେଇଁବୁ। ଆଖି ଠାର କେହି ମାରିବନି କାହାକୁ। ଏଠି ଅମ୍ପେ ମାନେ କେହି ପାଣି କୁଆ ନାହାନ୍ତି, କାହାରିକୁ ଅନ୍ୟାୟ ନାହିଁ। ଡାଇରେକ୍ଟ ଯାହା ନିଜକୁ ମନକୁ ଆଉଛି କର। ହଁ, ନା ନା, କିଛି ନାହିଁ। ଏଇଟା କହୁ ଆଉ ତିନି ତଳ ତଳକୁ ପଳେଇବାର ଅଛି, କିଛି ନାହିଁ। ହଁ, ଆଉ ଗୋଟେ କଥା, କାହାକୁ ଅନେଇ ନେଇ ନିଜେ ଫସିବୁ। ମାମୁଁକୁ ଅନେଇଥିଲା ରେବତୀ, ସେ ଗଲା। ସେମିତି ନିଜ ବୁଦ୍ଧିରେ ଘୋଡା ଚଢିବୁ। ଓକେ, ହଁ, ମୁଁ ଭାବିଥିଲି ଯିବୁ ବୋଲି, ଗଳି ପଡିବୁ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଦେଖିବା, ଭାବି ହଉଛନ୍ତି ବର୍ତ୍ତମାନ।
ଏ ଭାଇ!
ସେ କିନ୍ତୁ ପୁରା ସିଓର ଥିଲା ଯେ ଏଇଟା ପୁରା ରହିଛି।
ଅଛି।
ବଢିଆ ସେ ଓ କିନ୍ତୁ ଡେଇଁଲାଣି, ଯାହା ହଉ। ତ ବର୍ତ୍ତମାନ ଯାଇଛନ୍ତି ଏଇଠୁ। ଦେଖିବା ବର୍ତ୍ତମାନ ନୂଆ ମା କଣ କରୁଛନ୍ତି।
ନୂଆ ମା ପାଇଁ ତାଳି ହେଇଯାଉ।
ନୂଆ ପାଇଁ ଜୋରଦାର ତାଳି ହେଇଯାଉ। କୁସୁମା, କଣ ଟିକେ କୁହନ୍ତୁ, କେମିତି ଲାଗୁଛି ଖେଳ?
ବଢିଆ ଲାଗୁଛି।
କେତେ ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ।
କଣ କହିବେ ସମସ୍ତଙ୍କୁ?
ନା, ସେଇଠୁ।
ନା ନା, ସେଇଠି, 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 ସେଇଠି।
ସେଇଠୁ ଜଣା ପଡୁନି ବା।
ୟା ଭିତରେ ବି ଆହୁରି, କାହିଁକି ନା ଯେହେତୁ ଅଛି ଖଣ୍ଡିଆ ମଣ୍ଡିଆ, ୟା ଭିତରେ ବି ହେଇପାରେ।
ଏଇ ଆସିଲେ ଦେଇ।
ଝର ଦେଇକି ଆକ୍ଚୁଆଲି ଫ୍ରେଶ ହବା ପାଇଁ ଯାଇଥିଲା, ଡର ଲାଗୁଛି ନା, ଫ୍ରେଶ ହେଇକି ଆଇଲା। ଯିବା। ହଁ, ନୁହଁ, ସେମିତି ନୁହେଁ, ଡେଇଁକି ଗୋଟେ ଗୋଡ ନୁହେଁ, ଦିଟା ଗୋଡ ଏକାଥରେ। ହଁ, ସେମିତି। ଯିବା, ଯିବା, ଯିବା। ଓହୋ, ହଁ।
ଡେଇଁତେ ପଡିବ।
ତ ବର୍ତ୍ତମାନ ତ ସହଜ ସହଜରେ ଆଗକୁ ବଢି ଚାଲିଛନ୍ତି। ଏବେ ଦେଖିବା, ଜୋରଦାର ତାଳି। ହଁ।
ନା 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 ନା, ହବନି।
ନା, ଚେକ୍ କରିକି ଗଲେ ହବନି। ମାନେ ଏଇଟା ରଖୁଛେ ସେମିତି ଟିକେ, ନା, ଟିପ ଟିକେ ରଖୁଛି ମାନେ ସିଏ ହବନି।
ଡାଇରେକ୍ଟ ଗୁଡ ଦବ।
ଗୋଟେ ଗୋଡରେ ଗଳିଲେ ଭଲ ଲାଗିବନି ନା, ଦିଟା ଗୋଡରେ ପୁରା ଏମିତି ଯିବାର ଅଛି, ଏମିତି। ମାନେ ଗୋଟେ ବରଂ ଆଗେ ଧୀରେ ସେ ଉଠେଇବ ଏମିତି। ହଁ, ଦେଖିବା। ହଁ, 1, 2, 3, ଷ୍ଟାର୍ଟ। ହଁ।
ଡେଇଁତେ ପଡିବ।
ତ ନୂଆ ବର୍ତ୍ତମାନ ଗଳି ପଡିଛନ୍ତି। ତ ଓକେ, ତ ବର୍ତ୍ତମାନ ହାରି ଯାଇଛନ୍ତି ନୂଆ। ତାପରେ ଏଇଠୁ, ନା ନା, ତୁ ପୁରା ଫାଷ୍ଟ ଯିବୁ। କହି ନା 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 ନା।
ଖେଳକୁ କେତେ ନଜର ଦେଇଛ ଏଠି ଜଣା ପଡିବ ଭାଇ।
ଏଇଠୁ, ଏଇଠୁ। ହଁ, ତ ଦେଖିବା, ମାନେ କଣ ଚାନ୍ସ ଅଛି ନା ଅଧିକା ଯାଇ ଯିବାର। ଦେଖିବା। ନା ନା, ଜିମିନି। ରୋଡରେ କଣ ଗାଡି ଆଉଛି ନା? ହରି ଦିଦି ଆଗକୁ ବଢି ଚାଲିଛନ୍ତି। ବର୍ତ୍ତମାନ 1 ନମ୍ବର ବର୍ତ୍ତମାନ ଯାଇ ସାରିଛନ୍ତି। ତ ଚାଲନ୍ତୁ ଆଗକୁ ବଢିଆ। ହଁ।
ଯାଇଛୁ ମାନେ ଯା।
ସେ ଗୋଟେ ପାଦ ଦେଇଛନ୍ତି।
ହଁ। ଏଇଟା ଚାଲିଗଲା ରେ। ତ ବର୍ତ୍ତମାନ ଆଉ କିଏ ରହିଲା? ସବୁ ଖେଳିଦେଲେଣି, ସବୁ ଖେଳି ସାରିଲେଣି ତ। ଓକେ, ବର୍ତ୍ତମାନ ସୁନା ଆଉ ରୂପା। ରୂପା ଘର ଲୋକ ଲାଷ୍ଟ, ସୁନା। ଓକେ, ତୁ ବହୁତ ମାନେ ଲକ୍ଷ୍ୟ କରିସାରିଛୁ, ଦେଖିବା ଆସେ, କିନ୍ତୁ ଭାବିତେ ସମୟ ନାହିଁ। ତମେ ବହୁତ ସମୟରେ ଯେହେତୁ ରହିଲେଣି, ଜଲ୍ଦି ଜଲ୍ଦି ଯିବାକୁ ପଡିବ। ଆସ। ଓକେ, ନା, ଆସ। ଡେଇଁକି ଡେଇଁକି ଯିବାକୁ ପଡିବ, ଚେକଅପ୍ ନୁହଁ ନା। ହଁ, ଓକେ, ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ସୁନା କେମିତି ଡେଉଁଛନ୍ତି, ଛୋଟ ବେଙ୍ଗ କି ବଡ ବେଙ୍ଗ। ଏରେ ବାପ!
ବାବାରେ!
ସେମିତି ନୁହେଁ, ଗୋଟେ ଗୋଟେ ଷ୍ଟେପ ଦେଇକି ଯାଇତେ ପଡିବ। ହେଁ?
ଅରୁଣ ଭାଇ, ତାଳି ହଉ।
ହଁ।
ଅରୁଣ ଭାଇ, ତାଳି ମାର।
ସୁନା ଆଗେଇ ଚାଲିଛନ୍ତି, ଦେଖାଯାଉ ବର୍ତ୍ତମାନ, ଜୋରଦାର କରତାଳି। ହଁ, ଓକେ, ଏଇଠୁ ତ ବର୍ତ୍ତମାନ ଏଇଠୁ ଷ୍ଟାର୍ଟ କରିବା, ଦେଖିବା। ଓ ଓକେ, ରେଡି ରେଡି।
ବାह, ବଢିଆ ବଢିଆ।
ସୁନା ଆଗେଇ ଚାଲିଛନ୍ତି, ସେଥିପାଇଁ ତାଳି ହେଇଯାଉ। ସେଠି ଦେଖି ନେଇଛି ଗୋଟେ, ଆକ୍ଚୁଆଲି ଦେଖିନେଲା ସେଇଠି ଯେହେତୁ। Yes.
ଏ ଭାଇ!
ହଁ, ୱିନର ବର୍ତ୍ତମାନ ଯାଇ ୱିନର ହାରି ଯାଇଛନ୍ତି ବର୍ତ୍ତମାନ। ୱିନର ହାରିଗଲେ ବର୍ତ୍ତମାନ। ନା, ୱିନର ହାରିଗଲେ, ଗଳି ପଡିଲେ ୱିନର।
ଭାଇ, ଲାଷ୍ଟ ଗୋଟେ ଥିଲା, କଣ ପାଇଁ ସେଇଟା ସେ କହୁଛନ୍ତି?
ଓକେ, ହୁଁ।
ଲୋଭରେ ଆସିନା, ଯାହା ପଇସା ମତେ ଆପଣ ଦେବେ, ମୋ ଠାକୁର ପୂଜାରେ ଦାନ ଦେଇଦେବି।
ଓକେ, ତ ବର୍ତ୍ତମାନ ସୁନା ଆକ୍ଚୁଆଲି ୱିନ୍ କରିଯାଇଛନ୍ତି। ତ ଲାଷ୍ଟ ନା, ପ୍ରାଇଜ ମନି ତ ଅଛି।
ପ୍ରାଇଜ ମନିଟା ଆଉଥରେ କହିଦିଅ।
ତ ରୂପାଙ୍କୁ ଖେଳିବାକୁ ପଡିବ, ତା ଭିତରେ ଆମେ ଟିକେ ଚେଞ୍ଜ ଚାଞ୍ଜ କରିଦବା। ସୁନା ତ ୱିନ୍ କରିଛି, ତାପରେ ରୂପା ଖେଳି ସାରି ଦି ଜଣଙ୍କ ଭିତରେ ପୁଣି ଯିଏ ଜିତିବ, ପୁଣି ମାନେ ଫାଇନାଲ ଖେଳିବ।
ଓକେ।
ଓକେ, ଦି ଜଣ ଯେହେତୁ ରହିଲେ। ହଁ? ସୁନା ବର୍ତ୍ତମାନ ୱିନ୍ କି ପଳେଇଛି ଅଲରେଡି, ରୂପା ଖାଲି ଖେଳିବେ। ଯଦି ରୂପା ବି ପଳେଇଲେ ଆଗ ପର୍ଯ୍ୟନ୍ତ, ତାହେଲେ ହଉଛି ଦି ଜଣ ଭିତରେ ପୁଣି ହବ। ଯଦି ନ ଯାଇ ପାରିଲା ରୂପା, ତାହେଲେ ସୁନା ୱିନ୍। ଓକେ, ତା ଭିତରେ ସାଙ୍ଗ ଦି ଜଣ ଘର ଭିତରକୁ ପଠାଯାଉ, ଆମେ ଖାଲି ଚେଞ୍ଜ କରିବୁ। ଯୋ, ଦି ଜଣ ଘର ଭିତରକୁ।
ଖୁସି ମା ବି ଘର ଭିତରୁ ଯିବେ, ଖୁସି ମା ବି ଘର ଭିତରୁ ଯିବେ।
ଯାଅ, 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 ଯାଅ।
ତମେ କହିଦବ ଯଦି।
ରୂପା, ସୁନା ଘର ଭିତରକୁ ଯାଅ।
ଦେଖନ୍ତୁ, ଗୋଟେ ମା କେମିତିକା ଛୁଆକୁ ଶୁଆଇ ଦଉଛି।
ପୁଅକୁ ନେଇ ଖେଳିବୁ ନା? ପୁଅକୁ ନେଇକି।
ସୁନା, ରୂପା, ସୁନା।
ଦୁଇ ଜଣ ଘର ଭିତରକୁ ଗଲେ।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ରୂପା, ଲୁନା, ମାମୁନି ସମସ୍ତେ ବର୍ତ୍ତମାନ ରହିଛନ୍ତି ଖେଳିବା ପାଇଁ। ତ ଯେଉଁମାନେ ୟା ଭିତରେ ୱିନ୍ କରିବେ, ସୁନାଙ୍କ ସହିତ ସେ ପୁଣି ଥରେ ଫାଇନାଲ ଖେଳିବେ। ତ ତାହା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗରେ। ଆଉ ୱିନର ମାନଙ୍କ ପାଇଁ କଣ ଗିଫ୍ଟ ସ୍ପେଶାଲ ରହିଛି, ତ ତାହା ବି ଦେଖିବେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗରେ। ଏତେ ପାଇଁ ରହୁଛି, ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ।